ଶ୍ରୀମନ୍ଦିରକୁ ବୋମାମାଡ଼ ଧମକ, ସାଂସଦଙ୍କୁ ଜୀବନରୁ ମାରିଦେବା ଧମକ ଦେଇ ଧରାପଡ଼ିଥିଲେ ଯୁବକ। ସ୍ୱୀକାର କଲେ, ପ୍ରେମରେ ବିଫଳ ପାଇଁ ପ୍ରେମିକାକୁ ବଦନାମ କରିବାକୁ ଯାଇ ରଚିଥିଲେ ଏପରି ନାଟକ। ବିଭିନ୍ନ ଯାତ୍ରା ମଞ୍ଚରେ ଅଭିନୟ କରୁ କରୁ ନିଜ ବାସ୍ତବ ଜୀବନରେ ଅଭିନୟରେ ମାଷ୍ଟର ହେଇଯାଇଥିଲେ ଯୁବକ। ଫେକ୍ ଫେସବୁକ୍ ଆଇଡି ନିଜ ପ୍ରେମିକା ନାଁରେ କରି ଧମକପୂର୍ଣ୍ଣ ଫେସବୁକ୍ ପୋଷ୍ଟ କରିଥିଲେ। ଶ୍ରୀମନ୍ଦିର ଉଡ଼ାଇ ଦେବାର ପୋଷ୍ଟ କରିଥିଲେ। ଏକା ସାଙ୍ଗରେ ଜଣେ ମନ୍ତ୍ରୀ, ଜଣେ ୱେବ୍ ଚ୍ୟାନେଲ ମାଲିକଙ୍କୁ ପ୍ରେମିକା ନମ୍ବରରୁ ବ୍ଲାକମେଲିଂ ଓ ଧମକପୂର୍ଣ୍ଣ ମେସେଜ କରି ଲକ୍ଷାଧିକ ଟଙ୍କା ମାଗୁଥିଲେ ଯୁବକ। ସେ ମହାନ ଖିଲାଡ଼ି ଜଣକ ହେଉଛନ୍ତି ପ୍ରତୀକ ମିଶ୍ର। ନାଁଟା ସିନା ପ୍ରତୀକ, କିନ୍ତୁ ସେ ଧୋକା, ବେଇମାନି ଆଉ ଠକାମିର ପ୍ରତୀକ। ପ୍ରତୀକ ନାଁରେ ଗୋଟିଏ କି ଦୁଇଟି ନୁହେଁ, ପୂର୍ବରୁ 10ଟି ମାମଲାରେ ବିଭିନ୍ନ ଥାନାରେ କେସ୍ ଅଛି। ପ୍ରତୀକର ଘର କେନ୍ଦ୍ରାପଡ଼ାରେ। ଆଗରୁ ଏପରି ଭିଡ଼ିଓ ଭାଇରାଲ ଆଉ ବ୍ଲାକମେଲିଂ ପାଇଁ ପ୍ରତୀକ ନାଁରେ ବିଭିନ୍ନ ଥାନାରେ କେସ୍ ଅଛି। କେବଳ ବ୍ଲାକମେଲିଂ କି ଭିଡ଼ିଓ ଭାଇରାଲ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ବଂଶୀଧର ମିଶ୍ରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା ପ୍ରତୀକ। ହତ୍ୟାର ମାଷ୍ଟର ମାଇଣ୍ଡ ଥିଲା ପ୍ରତୀକ ମିଶ୍ର। ହତ୍ୟାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା ଓ ସେହି କେସ୍ରେ ବେଲ୍ରେ ପୁରୀ ଆସି ନିଜ ଘରେ ରହି ଆସୁଥିଲା। ସେଠାରେ ସେ ଗୋଟେ ୱେବ୍ ଚ୍ୟାନେଲରେ କାମ କରିବା ସହ ଅନ୍ୟ ଏକ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ରିପୋର୍ଟର ଭାବରେ କାମ କରୁଥିଲା। ତେବେ ୱେବ୍ ଚ୍ୟାନେଲର ମାଲିକଙ୍କୁ ପ୍ରେମିକା ନମ୍ବରରୁ ଧମକପୂର୍ଣ୍ଣ ମେସେଜ କରି ଘରେ ବମ୍ ପକାଇ ଦେବାର ଧମକ ଦେଇ ଲକ୍ଷାଧିକ ଟଙ୍କାର ଡିମାଣ୍ଡ କରିଥିଲା ପ୍ରତୀକ। ବାରମ୍ବାର ମେସେଜ ଜୁଲିରାଣୀ ପଣ୍ଡା ଫେସବୁକ୍ ଆଇଡିରେ ୱେବ୍ ଚ୍ୟାନେଲ ମାଲିକ ନାଁରେ ମିଛ ନ୍ୟୁଜ୍ ଛାପିବାକୁ ଧମକ ଦେଇଥିଲା ୱେବ୍ ଚ୍ୟାନେଲ ମାଲିକଙ୍କୁ। ସୋସିଆଲ ମିଡିଆରେ ଚ୍ୟାନେଲକୁ ବଦନାମ କରିବାକୁ କହି ବ୍ଲାକମେଲ କରୁଥିଲା ଚ୍ୟାନେଲ ମାଲିକଙ୍କୁ। ତେବେ ଏନେଇ ଚ୍ୟାନେଲର ମାଲିକ ବାସେଳି ସାହି ଥାନାରେ ଏକ କେସ୍ କରିଥିଲେ। ପ୍ରଶାସନ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ନିଜ ଆଡ଼ୁ ସିଂହଦ୍ୱାର ଥାନାରେ ଗୋଟେ କେସ୍ କରିଥିଲେ। ପୋଲିସ କେସ୍କୁ ଗୁରୁତର ସହ ନେଇ ନିଜେ ଏସ୍ପି, ଡିଏସ୍ପି ସମସ୍ତଙ୍କ ପ୍ରୟାସରେ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଜୁଲିରାଣୀ ପଣ୍ଡା ଆଇଡି ପଛର ମାଷ୍ଟର ମାଇଣ୍ଡକୁ ତୁରନ୍ତ ଧରିଲେ। ପ୍ରତୀକ ଥିଲା ସବୁ ପଛର ମାଷ୍ଟର ମାଇଣ୍ଡ। ସେ ଜଣେ ସାଧାରଣ ମଣିଷ ନୁହେଁ। କ୍ରାଇମ୍ ପରେ କ୍ରାଇମ୍ ବିନା ଡରରେ, ବିନା ବାଧାରେ, ଅତି ଚତୁର ଭାବରେ ଖେଳର ଗୋଟେ ଗୋଟେ ସୋପାନ ଭାବି ଖେଳୁଥିବା ଅପରାଧୀ ସେ। ଗୋଟେ ମର୍ଡର କେସ୍ରେ ବେଲ୍ରେ ଥାଇ 10ଟି କେସ୍ ଯାହା ନାଁରେ ଅଛି, ସେପରି ବ୍ୟକ୍ତି ପ୍ରେମରେ ବିଫଳ ହୋଇ ପ୍ରେମିକାକୁ ଫସାଇବାକୁ ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର। ଏପରି ଦୋଷୀ ପାଇଁ କ'ଣ ଦଣ୍ଡ ହେବା ଦରକାର? ଆମ ଆଇନ ବ୍ୟବସ୍ଥା କ'ଣ ସତରେ ଏତେ କମଜୋର, ଯାହା ପାଇଁ ଗୋଟେ ଅପରାଧୀ ଅପରାଧ ପୂର୍ବରୁ ମନରେ ଟିକେ ଡର ରଖୁନି? ପ୍ରତୀକ ପରି ହୀନ ମାନସିକତା ଅପରାଧୀଙ୍କ ପାଇଁ କ'ଣ ଦଣ୍ଡ ରହିବା ଉଚିତ?